ଇରାନ ଯୁଦ୍ଧରେ ଫସିଗଲେ ଟ୍ରମ୍ପ। ଅସ୍ତ୍ରବିରତି ଘୋଷଣା ପରେ ବି 85 ସାଂସଦ ଦାବି କଲେ ଇସ୍ତଫା। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେବୃଆରୀ 28 ତାରିଖରେ ଇସ୍ରାଏଲ ସହ ମିଶି ଇରାନ ଉପରେ ଆକ୍ରମଣ ଆରମ୍ଭ କରିଥିଲେ, ସେ ଭେନେଜୁଏଲାରେ ତାଙ୍କ ଦ୍ୱାରା କରାଯାଇଥିବା ପଦକ୍ଷେପ ନେଇ ଆତ୍ମବିଶ୍ୱାସୀ ଥିଲେ। ସେ ବିଶ୍ୱାସ କରିଥିଲେ ଇରାନକୁ ଦଖଲ କରିବା ସହଜ ହେବ। ତେବେ କିଛିଦିନ ପରେ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ଅସ୍ତ୍ରବିରତି ଆବଶ୍ୟକ। କିନ୍ତୁ ଆମେରିକାର ଅର୍ଥନୀତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ବିଶ୍ୱସନୀୟତା ଉଭୟ ବାଜିରେ ଲାଗିଥିଲା। ଶେଷରେ ଯୁଦ୍ଧର ଷଷ୍ଠ ସପ୍ତାହରେ 39 ଦିନରେ ଉଭୟ ଦେଶ କ୍ଳାନ୍ତ ହୋଇ ଆଲୋଚନା ପାଇଁ ରାଜି ହୋଇଥିଲେ। ତେବେ ଏହି ଅସ୍ତ୍ରବିରତି ନେଇ ଇରାନରେ ଉତ୍ସବର ମାହୋଲ ରହିଛି, କିନ୍ତୁ ଆମେରିକାରେ ରାଜନୈତିକ ବିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ଆକ୍ସିଓସର ରିପୋର୍ଟ ଅନୁଯାୟୀ 85ରୁ ଅଧିକ ଡେମୋକ୍ରାଟିକ୍ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଦରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ସମସ୍ତ ସାଂସଦ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ହୋଇଥିଲେ ମଧ୍ୟ ଟ୍ରମ୍ପ ପୂର୍ବରୁ ଏତେ ସଂଖ୍ୟକ ବିରୋଧୀଙ୍କ ଚାପର କେବେ ବି ସମ୍ମୁଖୀନ ହୋଇନଥିଲେ। ଆମେରିକାରେ ଚର୍ଚ୍ଚା ହେଉଛି ଯେ ଟ୍ରମ୍ପ ଏପଷ୍ଟିନ୍ ଫାଇଲ୍ସର ଘୃଣ୍ୟ ଅପରାଧକୁ ଘୋଡ଼ାଇବା ପାଇଁ ଯୁଦ୍ଧ ଆରମ୍ଭ କରିଥିଲେ।